Hello friends, Jay Jagannath, good morning, welcome back to my channel. ତ ଆଜି ସକାଳେ ସକାଳେ ମୁଁ ଗାଧେଇ ପାଧେଇକି ଚୁପଚାପ ବସିଛି। ଆଜି ତ ରବିବାର। ରବିବାର ମମିଙ୍କର ଆଜି ଛୁଟି ଅଛି। ତ ମମି କହିଲେ, ତୁ ଆଜି ରହ। ରବିବାର ଗୋଟେ ଦିନ ମମିକୁ ମମି ହାତ ରୋଷେଇ ମୋତେ ଖାଇବାକୁ ମିଳେ। ସବୁଦିନ ତ ମୁଁ ହିଁ ରୋଷେଇ କରେ। ତ ଛୁଟି କି ରବିବାର କି ଛୁଟି ଦିନ ହେଇଗଲେ ମମି ଟିକେ ରୋଷେଇ କରନ୍ତି, ମୁଁ ଖାଏ। ତ ଆଜି ମମି ଯେହେତୁ ଘରେ ଅଛନ୍ତି, ଆଜି ରବିବାର ଛୁଟି, ତେଣୁ ସେ ଆଜି ମମି ଆଜି ରୋଷେଇ କରିବେ। ଆଉ ଆଜି ମମି ହାତର ରୋଷେଇ ମୋତେ ଟିକେ ଖାଇବାକୁ ମିଳିବ। ମୁଁ କହିଲି, ମମି, ସକାଳେ କ'ଣ ଜଳଖିଆ କରିବା? ମୁଢ଼ି ଅଛି, ଆଳୁ ଫାଳୁ ଭାଜିଦେବା ଆଉ ମୁଢ଼ି ଆଳୁ ଭଜା ଖାଇଦେବା। ମମି କହିଲେ, ନାଇଁ ନାଇଁ ନାଇଁ, ଆଉ ଇଏ ଅଛି, ଫୁଲକୋବି ଅଛି, ଫୁଲକୋବି ଦେଇକି ଆଜି ମମି ସୁଜି ଉପମା କରିବେ। ତ ମୁଁ କହିଲି ହଉ। ଆଉ ଆଜି ଆପଣଙ୍କ ମମି ହାତ ରୋଷେଇ, ଆଜି ବି ଆପଣଙ୍କ ମମି ହାତର ଗୋଟେ ରେସିପି ଆଜି ସେୟାର କରିବି। ତ ମମି ଆମର ବିନା ପିଆଜ ରସୁଣରେ ସିମ୍ପଲରେ କେମିତି କୋବି ତରକାରୀ ବନାନ୍ତି, ଆଜି ମମି ଆପଣଙ୍କୁ ବନେଇବେ। ମୁଁ ଆପଣମାନଙ୍କୁ ସେ ଭିଡ଼ିଓଟା ସେୟାର କରିବି ଆଜି ବ୍ଲଗ୍ରେ, ଠିକ୍ ଅଛି? ତ ଦେଖୁଛନ୍ତି, ମୁଁ ଆଜି କମ୍ବଳ ଘୋଡ଼ିକି ବସିଛି। କମ୍ବଳ ଘୋଡ଼ିକି ବସିବା କାରଣ ମୋତେ ଥଣ୍ଡା ଲାଗୁଛି। ଯେହେତୁ ମୋତେ ଟିକେ ହାଲକା ଥଣ୍ଡା ହେଇଯାଇଛି, ତ ଶୀତ ଲାଗୁଛି ଏତେ ଜୋରସେ, ମୁଁ କମ୍ବଳ ଘୋଡ଼େଇକି ବସିଛି। ଆଉ ଖରା ହେଉଛି ଯେ ଖରାରେ ବସିଲେ ପୁଣି ମୋ ଦେହଟା ଟିକେ ଟିକେ ଉଷୁମ ଲାଗୁଛି। ତ ମୁଁ କହିଲି ଖରାରେ ବସିଲିନି, ପେଟ ତାତିଯିବ। ଆଉ ସେଥିପାଇଁକି ମୁଁ ନା ବାହାରେ ଘରେ ବସିକି ସାଲ୍ ଘୋଡ଼େଇକି, କମ୍ବଳ ଘୋଡ଼େଇକି ବସିଛି। ତ କ'ଣ କରିବା? ତ କାଲି ତ ସକାଳ ପାଇଲେ, ରାତି ପାଇଲେ, କାଲି ତ କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମା ଯେ ସମସ୍ତେ ପୂର୍ଣ୍ଣିମା ବୁଡ଼ ପକାଇବେ। ମୁଁ ତ ଯାଏ, ମନଟା ଖରାପ ଯେ ଯାଏ, ସମସ୍ତେ ଯାଏ, ସବୁବେଳେ ଯାଏ ଦର୍ଶନ ବୁଲିକି ସୂର୍ଯ୍ୟ ଉଦୟ ବୁଡ଼ ପକାଏ, ଗାଧାଏ ସମୁଦ୍ରରେ ଆଉ ବୁଡ଼ିକି ଆସେ। କିନ୍ତୁ ଏ ବର୍ଷ ଯାଇପାରିବିନି କି ବୁଡ଼ି ପାରିବିନି କି ଯାଇ ହେବନି। ତେଣୁ କ'ଣ କରିବା? ହଉ, ଯାହା ଭଗବାନଙ୍କ ଇଚ୍ଛା, ଯେତେବେଳେ ଯାହା ହେବାର ଥିବ ସେୟା ହେବ। ଆଉ ହଉ, ଚାଲନ୍ତୁ, ମମି ପ୍ରିପାରେସନ୍ କରନ୍ତୁ, ଜଳଖିଆ ପ୍ରିପାରେସନ୍ କରିଦିଅନ୍ତୁ। ମମି ଜଳଖିଆ ବନେଇକି ଆଣନ୍ତୁ, ତାପରେ କଥାବାର୍ତ୍ତା ହେଉଛି, ଖାଇବା ଆଉ କଥାବାର୍ତ୍ତା ଗପିବା। ଆଉ ହଁ, ଆଈ ନାତୁଣୀ ଦୁଇ ଜଣଙ୍କୁ ଭାରି ଥଣ୍ଡା, ଭାରି ଜୋରସେ ଥଣ୍ଡା। ଦେଖ, ମୋ ଆଈକୁ ଗୋଟେଇ ଗାଟେଇକି ବଇଛି। ଦିଦା ହାଇ, ହାଲୋ କହିଦେଲା, ହାଇ କହିଦେଲା, କହ ହାଇ।
ହ୍ୟାଲୋ।
ହାଲୋ ଏମିତି କ'ଣ ହାଲୋ? କୁହ ହାଇ, ଏମିତି ହାଇ କହ।
ହାଇ।
ହାଇ। ଦିଦା ଆମର ହାଇ କହିଥିଲା। ଆମର ବଙ୍ଗାଳୀରେ ଆଈକୁ ଦିଦା ହିଁ କହନ୍ତି, ମାନେ ମାଆଙ୍କ ମାଆଙ୍କୁ ଦିଦା କୁହାଯାଏ ଆଉ ବାପାଙ୍କ ମାଆଙ୍କୁ ଠାକୁମା କୁହାଯାଏ। ତେଣୁ ଆମ ଦିଦା ଏଠି ବସିଛି ଆଉ ସେଥିପାଇଁ ଥଣ୍ଡା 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 ଥଣ୍ଡା। ତ ତମେ ଯାଉନ ଟିକେ ଖରାରେ ବାହାରେ ନହେଲେ ବସିବ।
ଖରା ଉଠିଛି।
ହଁ, ଯା, ଚେୟାର ନେଇ ଟିକେ ବାହାରେ ଖରାରେ ବସ, ଯା। ସେଠିକି ଯାଇ ଖରାରେ ବସ। ମୁଁ ସିନା ବସିପାରିବିନି, ପେଟଟା ତାତିଯିବ ମୋର। ସେ ବସୁ, କାରଣ ମୋ ପେଟ ପ୍ରୋବ୍ଲେମ୍ ଅଛି ନା। ଟିକେ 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 ନେଇକି ଚାଲିଲା, ଯାଇକି ବାହାରେ ଖରାରେ ବସ। ଧୀରେ ଯା, ଧୀରେ ଯା, ପଡ଼ିବ, ଯା, ଦେଖିକି ଯା। ବାହାରେ ବଢ଼ିଆ ଖରା ହେଉଛି, ଦେଖନ୍ତୁ ଖରା ହେଉଛି। ଏଇଠି ଆମର ଜାଲି ଲାଗିଛି, ତ ମଶା ଆସିବେନି ବୋଲି ଜାଲି ଲାଗିଛି, ସେଥିପାଇଁ ପୁରା କ୍ଲିଅର୍ ଦେଖାଯାଉନି। ଦିନିଆ ଖରାର ମଜା ହିଁ ଅଲଗା ନା। ଶୀତ ଦିନ ଜବର ଜବର ଶୀତ ପକେଇଥିବ, ଜୋର ଜୋର ଶୀତରେ ଥରଥରିକି ଯାଇକି ଖରାରେ ବସିବ, ଓହ, ସେ ମଜାଟା ହିଁ ଅଲଗା। କ'ଣ କରିବା, ହେଲେ ଏତେ ଶୀତ ଏଇନା ପକେଇନି। ଡିସେମ୍ବର କି ଜାନୁଆରୀ ବେଳକୁ ସେତେବେଳକୁ ଶୀତ ଟିକେ ପକେଇବ, କାରଣ ଏ ବର୍ଷ ଶୀତ ଟିକେ ଡେରିରେ ପକେଇଛି। ତ ଡିସେମ୍ବର କିମ୍ବା ଜାନୁଆରୀ ବେଳକୁ ଶୀତ ଟିକେ ପକେଇବ। ଥଣ୍ଡା ତ ସେତେବେଳେ ଯେଉଁ ଥଣ୍ଡାଟା, ଓ ସେ ଥଣ୍ଡାର ମଜା ହିଁ ଅଲଗା। ଆଉ ଏଇ ଶୀତ ଦିନରେ ଯେଉଁ ବାହାଘର ଗୁଡ଼ାକ ହୁଏ, ମାନେ ରାତିରେ ରାତିରେ ଯେଉଁ ବାହାଘର ହେଉଥିବ, ମାନେ ସେ ଲୋକ ଥରି ଥରିକି ବରଯାତ୍ରୀରେ ନାଚି ପାରନ୍ତିନି ଥଣ୍ଡାରେ। ଯିଏ ଯେଉଁମାନେ ମଦ ଫଦ ପିଇ ଦେଇଥିବେ, ସେମାନେ ନାଚୁଥିବେ, ନାଚିକି ନାଚୁଥିବେ। କିନ୍ତୁ ବାହାଘରରେ ଯେଉଁ ବାହାଘରର ମଜା ହିଁ ଅଲଗା ଶୀତ ଦିନରେ ନା। ଥରି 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 କମ୍ପି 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 କମ୍ପିକି ଯେଉଁ ମାନେ ବାହାଘରରେ ଯେଉଁ ଯିଏ ବର କନ୍ୟା ଯିଏ ବସିଥିବେ, ଶୀତର ଥଣ୍ଡାରେ ଥରୁଥିବେ ଇଆଡ଼େ, କିନ୍ତୁ ତାଙ୍କ ସାମ୍ନାରେ ଯେଉଁ ହୁମ ନିଆଁ ଲାଗିଥିବ, ହୁମ ନିଆଁରେ ତାଙ୍କୁ ଟିକେ ଉଷୁମ ଉଷୁମ ଲାଗିବ। କିନ୍ତୁ ଯେଉଁମାନେ ବରଯାତ୍ରୀ କୁଟୁମ୍ବ ପରିବାର ବର୍ଗ ଯେଉଁମାନେ ଯାଇଥିବେ, ସେ ଥଣ୍ଡାରେ ଥରି ଥରିକି ବାହାଘର ଭାବୁଥିବେ କେମିତି ଜଲ୍ଦି ଜଲ୍ଦି ବାହାଘର ସରିଯିବ, ଆମେ କେମିତି ଜଲ୍ଦି ଜଲ୍ଦି ଘରକୁ ପଳେଇବୁ ଭିତରକୁ। ତ ଏଇଆ ହେଉଛି ସେ କ'ଣ କରିବା, ସବୁ ଋତୁ ନେଇକି ମଣିଷ ଚଳି, ମଣିଷ ଶରୀରଟା ସେଇ ସବୁ ଜିନିଷ ନେଇକି, ସବୁ ଜିନିଷ ସବୁ ପରିସ୍ଥିତି ନେଇକି ତ ଚଳିବାକୁ ପଡ଼ିବ ମଣିଷକୁ ନା। ଭଗବାନଙ୍କର ମାନେ ରଚନାଟା ତ ଏଇ ଟାଇପ୍ର। ହଉ, ଚାଲନ୍ତୁ ନେକ୍ସଟ ଦେଖିବା ମମି କେମିତି ଉପମା ବନେଇକି ଆଣୁଛନ୍ତି। ଖାଇ ପିଇକି ଆପଣଙ୍କ ସହିତ କଥାବାର୍ତ୍ତା ହେଉଛି। ଆଉ ଆଜିର ରେସିପିଟା ମଧ୍ୟ ମୁଁ ଭିଡ଼ିଓରେ ସେୟାର କରିବି, ମୋ ମମିଙ୍କ ହାତ ତିଆରି ସ୍ପେଶାଲ କୋବି ତରକାରୀ, ସିମ୍ପଲ୍ ଷ୍ଟାଇଲରେ, ନୋ ମସଲା, ନୋ ଅନିଅନ୍, ନୋ ଗାର୍ଲିକ୍, କେମିତି ହେବ ଏତେ ଟେଷ୍ଟ, ବନେଇକି ଆପଣ ଖାଇଲେ ପରେ ବି ଜାଣିବେ, ଠିକ୍ ଅଛି? ତ ଆମ ହାତ ଘରେ ସମସ୍ତଙ୍କର ଜଣ ଜଣଙ୍କ ହାତର ଗୋଟେ ଗୋଟେ ଅଲଗା ଅଲଗା ପ୍ରକାର ରୋଷେଇ ଅଛି। ସମସ୍ତଙ୍କର କିଛି କିଛି ଖାସିୟତ ଅଛି ଯାହାକି ରୋଷେଇରେ। ତ ଆଉ ଧୀରେ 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 ଆପଣ ଭିଡ଼ିଓରେ ଗୋଟେ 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 ମୋ ବ୍ଲଗ୍ରେ କଣ୍ଟିନ୍ୟୁ ରହିଲେ ଆପଣ ଜାଣିବେ। ଆଉ ଯେଉଁମାନେ ନୂଆ କରିକି ମୋ ଚ୍ୟାନେଲକୁ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ ଆଉ ସାଇଡ଼୍ରେ ରଖିଥିବା ବେଲ୍ ନୋଟିଫିକେସନ୍ ଅନ୍ କରିଦେଇଥାନ୍ତୁ, ଯାହାକି ଏମିତି ଭଲ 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 ଭିଡ଼ିଓଜ୍ ଆପଣଙ୍କୁ ଏଇ ଚ୍ୟାନେଲରେ ମିଳିବ। ଠିକ୍ ଅଛି। ଆଉ ଶ୍ରୀକ୍ଷେତ୍ର ପୁରୀ ଧାମରୁ ଏ ଝିଅକୁ ଆପଣମାନେ ସପୋର୍ଟ କରନ୍ତୁ। ଯଦି ନୂଆ କରିକି ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଠି ମମି ମୋର ବସି ପଡ଼ିଲେ ପରିବାପତ୍ର କାଟିବାକୁ। ଏଇଠି ଆଳୁ, କୋବି ସବୁ ବସି କାଟୁଛନ୍ତି। ଆଳୁ, କୋବି ସବୁ କାଟିକି ରେଡ଼ି କରିଦେବେ ଏକାଥରେ। ଏକାଥରେ ଉପମା ବନେଇବେ। ଉପମା ବନେଇଲା ପରେ ତରକାରୀ ବନେଇବେ। ଠିକ୍ ଅଛି। ଏଠି ଦେଖନ୍ତୁ, ମୁଁ ଆସିଲାକୁ ଲେଟ୍ ହେଇଗଲା। ପରିବା କିଣିବାକୁ ପଳେଇଥିଲି, ପରିବା କିଣିବାକୁ ଲେଟ୍ ହେଇଗଲା। ଏଇଠି ଆମର ଉପମା ରେଡ଼ି ହେଇଛି। ଦେଖନ୍ତୁ, ଉପମା ବନିକି ରେଡ଼ି। ମୁଁ ସେପଟେ ଦେଖିଲା ବେଳକୁ ପରିବା ବନି ଯାଇଥିଲି ଦେଖିବାକୁ। ସରି ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିଥିଲି ଯେ ମୁଁ କୋବି ତରକାରୀ ରେସିପି ଦେବି ବୋଲିକି। ମାନେ ଏମିତି ସେମ୍ ଟାଇମ୍ରେ ଯେଉଁ ଟାଇମ୍ରେ ମମି ତରକାରୀ କରୁଥିଲେ, ସେ ଟାଇମ୍ରେ ପରିବା ବାଲା ପଳେଇ ଆସିଲା। ତେଣୁ ତରକାରୀ ଆଜି ମୋ ମମି ଏପଟେ ବନେଇଦେଲେ। ମୁଁ ଆଉ ଭିଡ଼ିଓ ରେକର୍ଡ଼ କରିପାରିନି କି ଆପଣମାନଙ୍କୁ ଦେଇପାରିନି, ତ ଖରାପ ଭାବିବେନି। ତ ଆଉ କେଉଁଦିନ ବନେଇଲା ବେଳେ ମୁଁ ଆପଣଙ୍କ ତରକାରୀ ରେସିପି ଭିଡ଼ିଓ ଦେବି। ତ ଅବିକା ମୁଁ ଖାଇବାକୁ ବସିଛି ତରବର ତରବର, ତ ଭୋକ ଲାଗିଲାଣି। ଦେଖନ୍ତୁ, 3ଟା 3:30 ବାଜିଲାଣି, 3ଟା ପରେ ହେଲାଣି। ମୋ ନାକ, ସରି, ଦେହଟା ଭଲ ନାହିଁ, ଥଣ୍ଡା, ଜବରଦସ୍ତ ଥଣ୍ଡା ଧରିଦେଇଛି ବୋଲିକି ଯେମିତି ଖାଇବାକୁ ବସିଛି। ଦେଖନ୍ତୁ, କୋବି ତରକାରୀ, କୋବି ତରକାରୀ ଏଇଠି ଭାତ ଅରୁଆ ହେଇଛି, ଅରୁଆ ଭାତ କୋବି ତରକାରୀ ହେଇଛି। ଆଉ ମମି ଶାଗ ଭାଜିଛନ୍ତି, ଶାଗ ଆଣୁଛନ୍ତି। ଠିକ୍ ଅଛି। କୋବି ତରକାରୀ ବହୁତ ଟେଷ୍ଟି ହୁଏ। କିନ୍ତୁ କ'ଣ କରିବି, ଭିଡ଼ିଓଟା ଦେବି ବୋଲିକି, ରେସିପି ଭିଡ଼ିଓ ଦେବି ବୋଲିକି ମୁଁ ପରିବା ଆଣିବାକୁ ପଳେଇଲି। ମମି ଦାଣ୍ଡ ଦ୍ୱାରେ ପରିବା ବାଲା ଆସିଥିଲା, ପରିବା ରଖୁ ରଖୁକା ମମି ଆଡ଼େ ତରକାରୀ ବସାଇଦେଲେ। ତଥାପି ମୁଁ ଆପଣଙ୍କୁ ପ୍ରୋସେସଟା କହିଦେବି। ମୁଁ ଆଗେ ଖାଇଦିଏ, ମୋତେ ବହୁତ ଜୋରସେ ଭୋକ ଲାଗିଲାଣି, ଟିକେ ଶୋଇପଡ଼ିଥିଲି। ମୁଁ ଖାଇଦେଇ ସାରେ ଆପଣଙ୍କୁ ରୋଷେଇ ପ୍ରୋସେସଟା ବନେଇ ବତେଇଦେବି। ଆଉ ଯେଉଁଦିନ ମମି ଆଉ ଥରେ ବନଉଥିବେ, ସେଥିରେ ଆପଣଙ୍କୁ ଭିଡ଼ିଓଟା ଦେଇଦେବି। ଠିକ୍ ଅଛି ସାଙ୍ଗମାନେ, ମୁଁ ଖାଇ ପିଇକି ପୁଣି ଶୋଇପଡ଼ିଥିଲି ଖରାବେଳେ ଆଉଥରେ। ତ ଅବିକା ମୁଁ ଯେଉଁ କହିଥିଲି ରେସିପି ପ୍ରୋସେସଟା ଆପଣମାନଙ୍କୁ ବତେଇବି। ତ ଆପଣ କ'ଣ କରିବେ, ଫାଷ୍ଟ କଡ଼େଇରେ ତେଲ ଦେଇଦେଲେ, ତେଲରେ ଜିରା, ଶୁଖିଲା ଲଙ୍କା, ତେଜପତ୍ର ଦେଇଦେବେ। ତାପରେ ଆପଣ ପକାଇ ଦେଇଥିବେ କୋବି ଆଉ ଆଳୁ ଯେଉଁ ରଖିଥିବେ କାଟିକି, କୋବି ଆଳୁଟାକୁ ଦେଇଦେଲା ପରେ ଆପଣ ତାକୁ କ'ଣ କରିବେ ନା, ଭଲ କରି ଟିକେ ତେଲରେ ଲୁଣ ଟିକେ ପକାଇ ଦେଇକି, ହଳଦୀ ଟିକେ ପକାଇକି ତାକୁ ଭଲ କରିକି ଭାଜିଦେବେ। ଏ କୋବି ତରକାରୀଟା ଟିକେ ପାଣିଆ ପାଣିଆ ଟାଇପ୍ର ଲାଗିବ, କିନ୍ତୁ ଆପଣଙ୍କୁ ଟେଷ୍ଟ ଭଲ ଲାଗିବ କୋବି ତରକାରୀ ସିମ୍ପଲ୍ରେ। ସମସ୍ତେ କହନ୍ତି ନା ପିଆଜ, ବିନା ପିଆଜ ରସୁଣରେ କୋବି ତରକାରୀ ବାଗ ଲାଗେନି ଖାଇବାକୁ, କିନ୍ତୁ ସତରେ ବାଗ ଲାଗେ। ତ ଯେଉଁ ଫାଷ୍ଟ କୋବିଟା ଭଲ, କୋବି ଆଳୁ ଭଲ କରି ଭଜା ହେଇଯିବ। କୋବି ଆଳୁ ଭଲ କରି ଭଜା ହେଇଗଲା ପରେ ତାପରେ ଟମାଟୋ, କଞ୍ଚା ଲଙ୍କା ସବୁ ଦେଇକି ଆଉ ଟିକେ ଧନିଆ ଗୁଣ୍ଡ ଦେଇକି ତାକୁ ତରକାରୀଟାକୁ ଭଲ କରି, କୋବି ଆଳୁ ତାକୁ ଭଲ କରି ଟିକେ କଷିବାର ଅଛି। କଷି ଦେଇଗଲା ପରେ ତା ଦେହରେ ଆପଣ ଟିକେ ଗରମ ପାଣି ରଖିଥିବେ, ଗରମ ପାଣି ଦେଇକି ଝୋଳ ଦେଇଦେବେ, ଆପଣଙ୍କୁ ଯେତିକି ଝୋଳ ଦରକାର ସେତିକିରେ। ତାପରେ ଝୋଳ ଫୁଟିଗଲା ପରେ ତା ଦେହରେ ଆପଣ ଲାଷ୍ଟରେ ଧନିଆ ପତ୍ର ଟିକେ ଦେଇଦେବେ। ବାସ୍, ସିମ୍ପଲ୍ ସିମ୍ପଲ୍ ତରିକାରେ କୋବି ତରକାରୀଟା ହେବ। କିନ୍ତୁ ଯେଉଁଦିନ ମୁଁ ରିଅଲ୍ ଯେଉଁଦିନ ବନା ହେବ, ମୁଁ ଆପଣଙ୍କୁ ସେଦିନ ପୁଣି ଭିଡ଼ିଓ ଦେଇଦେବି। ଠିକ୍ ଅଛି। ବିନା ୱିଦାଉଟ୍ ଅନିଅନ୍ ଗାର୍ଲିକରେ ଆମେ ତ ଏଇନା କାର୍ତ୍ତିକ ମାସରେ ଏଇ ପଞ୍ଚୁକ 5 ଦିନ ଆମର ପିଆଜ ରସୁଣ କିଛି ଖିଆ ହେଉନି, ସାଧାରେ ସବୁ ଖାଉଛୁ। ତେଣୁ ଦେଖାଯାଉ, ମୁଁ ତ ପଞ୍ଚୁକ ଆକ୍ଚୁଆଲି କରେନି ତ, କିନ୍ତୁ ମୁଁ ବିବାହଘର ଯେବେ ଦେଖିବା, ବାହାଘର ପରେ ଆଫ୍ଟର ମ୍ୟାରେଜ୍ ଦେଖିବା କେବେ କାର୍ତ୍ତିକ କରାହେବ। ତେଣୁ ଏଇନା ତ ଯେହେତୁ ଏଇ ଅବସ୍ଥାରେ ମୁଁ କରୁନି, କିନ୍ତୁ ପଞ୍ଚୁକ 5 ଦିନ ମୁଁ ଟିକେ ପାଳିଥାଏ। ପଞ୍ଚୁକ 5 ଦିନ ପାଳେ, ଆଇଁଷ ମାଇଁଷ କିଛି ଖାଉନି ଏଇନା, ସାଧା, ପିଆଜ ରସୁଣ କିଛି ଖାଏନି ପଞ୍ଚୁକ 5 ଦିନ। ତେଣୁ ଦେଖ, ଏମିତି କରି କୋବି ତରକାରୀଟା ବନେଇବେ। ଠିକ୍ ଅଛି। ମୋତେ କ୍ଷମା କରିବେ, ମୁଁ କହିଥିଲି ଏତେ କରି କୋବି ତରକାରୀ ରେସିପି ଦେବି ବୋଲିକି, କିନ୍ତୁ ଦେଇପାରିଲିନି। ମୋତେ କ୍ଷମା କରିବେ, ମୋତେ ରାଗି ମୋ ଉପରେ କିଏ ରାଗିବେନି। ଠିକ୍ ଅଛି। ତ ଆଜି ଭିଡ଼ିଓଟା ଏଇଠି ରଖିଲି। ଦେଖା ହେବ କାଲି ନେକ୍ସଟ ଭିଡ଼ିଓରେ। କାଲି ପୂର୍ଣ୍ଣିମାର ବ୍ଲଗ୍ ଆସିବ। ପୂର୍ଣ୍ଣିମାରେ ମୁଁ କ'ଣ କ'ଣ କଲି, କାର୍ତ୍ତିକ ପୂର୍ଣ୍ଣିମାରେ କେମିତି କ'ଣ କଲି, ଆପଣମାନେ ଦେଖିବେ। ରଖୁଛି, ଟାଟା।